ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଲୁଧିଆନାରେ ଅଦିନିଆ ରଥଯାତ୍ରାରୁ ଓହରିଲା ଇସ୍କନ। ଆସନ୍ତା 17 ନୁହେଁ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ପାଳିବାକୁ ସଂସ୍ଥା ସହମତ। ଅଦିନିଆ ରଥଯାତ୍ରା ନିଷ୍ପତ୍ତି ବିରୋଧରେ ବଢ଼ି ଚାଲିଛି ଅସନ୍ତୋଷ। ଫାଇନ୍ ଆଦାୟକୁ ନେଇ ବଢୁଥିବା ଜନ ଆକ୍ରୋଶକୁ ଦେଖି ସରକାରଙ୍କ ୟୁ ଟର୍ନ। 3 ମାସ ପାଇଁ କୋହଳ ହେଲା ଜରିମାନା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଣେ ପେଟ୍ରୋଲ, ଡିଜେଲ ଏବଂ ମଦ ବିକ୍ରି ପ୍ରଭାବିତ। ଗାଦିଘର ଛାଡ଼ି ସମ୍ପୂର୍ଣ୍ଣ ମାଟିରେ ମିଶିଗଲା ପୁରୀ ବଡ଼ ଆଖଡ଼ା ମଠ। ଆଗକୁ ସାନଛତା ଏବଂ ରାଧାବଲ୍ଲଭ ମଠର ପାଳି। ତେଣେ 75 ମିଟର ପରିଧିରେ ଥିବା ହୋଟେଲ ଏବଂ ବ୍ୟବସାୟୀଙ୍କ ମନରେ ଛନକା। ପ୍ରବଳ ବିରୋଧ ପରେ ଅଦିନିଆ ରଥଯାତ୍ରା ଆୟୋଜନ ନିଷ୍ପତ୍ତିରୁ ଓହରିଛି ଇସ୍କନ। ପଞ୍ଜାବ ଲୁଧିଆନାରେ ଇସ୍କନର ସ୍ଥାନୀୟ ଶାଖା ପକ୍ଷରୁ ନଭେମ୍ବର 17 ତାରିଖରେ ରଥଯାତ୍ରା ପାଇଁ ଆୟୋଜନ କରାଯାଇଥିଲା। ତେବେ ବିଜେପି, ଶ୍ରୀ ଜଗନ୍ନାଥ ସେନା ଏବଂ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯିବା ସହିତ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଅଦିନିଆ ରଥଯାତ୍ରାକୁ ଜଗନ୍ନାଥ ସଂସ୍କୃତି ବିରୋଧୀ ଦର୍ଶାଇ ବିଜେପିର Law and Legal Affairs Department ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଥିବା ବେଳେ ଶ୍ରୀ ଜଗନ୍ନାଥ ସେନା ଏବଂ ପୁରୀ ସଚେତନ ନାଗରିକ ମଞ୍ଚ ସିଂହଦ୍ୱାର ଥାନାରେ ଏତଲା ବି ଦେଇଥିଲେ। ଏଭଳି ଜୋରଦାର ବିରୋଧ ପରେ ଇସ୍କନ ଲୁଧିଆନା ନଭେମ୍ବର 17ରେ ହେବାକୁ ଥିବା ରଥଯାତ୍ରାକୁ ସ୍ଥଗିତ ରଖିବା ସହିତ 2020 ମସିହା ପୁରୀ ଭଳି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି ରଥଯାତ୍ରାକୁ। ଏନେଇ ଇସ୍କନ ଭୁବନେଶ୍ୱର ଶାଖା ପକ୍ଷରୁ ସୂଚନା ଦିଆଯାଇଛି।
ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି। ସେ କହୁଛନ୍ତି ଓଡ଼ିଶାର ପୁରୀ ଜଗନ୍ନାଥ ହେଉଛନ୍ତି ଅରିଜିନାଲ ନୁହଁ, ଇସ୍କନ ବାଲା ଯେଉଁ କରୁଛନ୍ତି ସିଏ ହେଉଛି ଅରିଜିନାଲ ଜଗନ୍ନାଥ। ସେଥିପାଇଁ ଆମେ ତା ବିରୁଦ୍ଧରେ ଆଜି ଗୋଟେ ଏଫଆଇଆର ଦେଇଛୁ। ଆମେ ବିଗତ ଦିନରେ ଦେଖିଛେ କୋଣାର୍କ ମନ୍ଦିର ପାଇଁ ଯେଉଁଭଳି ଭାବେ ସରକାର ତତ୍ପର ହୋଇ କାର୍ଯ୍ୟ କରିଥିଲେ, ଆମେ ଭାବୁଛୁ ସରକାର ଏଇ କେସ୍ରେ ମଧ୍ୟ ସେଇଭଳିଆ ତତ୍ପର ହୋଇ କାର୍ଯ୍ୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
10-15 ବର୍ଷ ହେଲା ସେମାନେ ରଥଯାତ୍ରା କରୁଛନ୍ତି। ଆମେ ଏଇ କମ୍ପ୍ଲେନ୍ଟା ମିଡ଼ିଆରେ ଜାଣିଲୁ, ଅନ୍ୟମାନେ ବି କମ୍ପ୍ଲେନ୍ କଲେ। ସେଇଥିପାଇଁ ଆମେ ଲୁଧିଆନା କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ସେମାନେ ରାଜି ହେଇଗଲେ, ନାଇଁ ଆମେ ନଭେମ୍ବର 17ରେ ଆଉ ରଥଯାତ୍ରା କରିବୁନି, ଯେଉଁଦିନ ପୁରୀରେ ରଥଯାତ୍ରା ହେଉଛି ଆମେ ସେଇଦିନ କରିବୁ।
ଲୋକଙ୍କ ରୋଷକୁ ଦେଖି ରାଜ୍ୟ ସରକାରଙ୍କ ୟୁ ଟର୍ନ। 3 ମାସ ପାଇଁ କୋହଳ ହୋଇଛି ଗାଡ଼ି ଚଳାଚଳ ଉପରେ ଲାଗୁଥିବା ଜରିମାନା। ମୁଖ୍ୟମନ୍ତ୍ରୀ ଆଜି ଏହି ନିର୍ଦ୍ଦେଶ ଦେବା ସହିତ ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ କହିଛନ୍ତି। ତେବେ ଏ ଭିତରେ ଲୋକଙ୍କୁ ଆବଶ୍ୟକ କାଗଜପତ୍ର କରାଇନେବା ଏବଂ ସେ ନେଇ ପରିବହନ ବିଭାଗ ସ୍ୱତନ୍ତ୍ର କ୍ୟାମ୍ପ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଚେକିଂ କଡ଼ାକଡ଼ିକୁ ଦେଖି ଲୋକେ ଘରୁ ଗାଡ଼ି ବାହାର କରିବାକୁ ଭୟ କରୁଥିବାରୁ ପେଟ୍ରୋଲ, ଡିଜେଲ ବିକ୍ରି କମିବା ସହିତ ମଦ କାରବାର ମଧ୍ୟ ପ୍ରଭାବିତ ହୋଇଛି।
ସେପ୍ଟେମ୍ବର 1ରୁ ନୂଆ ଆଇନ ଲାଗୁ ସହ ଜୋରଦାର ଧରପଗଡ଼। ଖିଲାପକାରୀଙ୍କ ଉପରେ ହଜାର ହଜାର ଟଙ୍କାର ଫାଇନ୍। ରାଜ୍ୟବ୍ୟାପୀ ଅସନ୍ତୋଷର ନିଆଁ। ଆଉ 7 ତାରିଖରେ ରାଜଧାନୀର ଛାତି ଉପରେ ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ। ବଢୁଥିବା ଜନ ଅସନ୍ତୋଷ ଓ ଭିତ୍ତିଭୂମିର ଅଭାବକୁ ଦେଖି ଶେଷରେ you turn ମାରିଛନ୍ତି ରାଜ୍ୟ ସରକାର। 3 ମାସ ପାଇଁ ସଂଶୋଧିତ ମୋଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟକୁ କୋହଳ କରିଛନ୍ତି ସରକାର। କଡ଼ାକଡ଼ି ନିୟମ ପାଳନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ କୁହାଯାଇଛି। ଲୋକେ ଏ ଭିତରେ ଆବଶ୍ୟକ କାଗଜପତ୍ର ଠିକ୍ କରାଇ ନିଅନ୍ତୁ। ତା ସହ ପରିବହନ ବିଭାଗ ଅତିରିକ୍ତ କାଉଣ୍ଟର ଖୋଲିବା ସହ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ବି ଅପିଲ କରିଛନ୍ତି। ସେପଟେ ନୂଆ ଆଇନ ଦ୍ୱାରା ଅଧିକ ଫାଇନ୍ ପଡୁଛି ବୋଲି ସ୍ୱୀକାର କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫାଇନ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ବିଭାଗ ନୂଆ ରୁଲ୍ ଆଣିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି।
ଆମେ ବି ନିଜେ ଅନୁଭବ କରୁଛୁ ଯେ ଫାଇନ୍ଟା ଟିକେ ଅଧିକା ଅତ୍ୟଧିକ ହେଇଛି। ପୁଣି ଗୋଟେ ନୂଆ ରୁଲ୍ସଟେ କିଭଳି ଭାବରେ ଆଣିପାରିବୁ, ଯାହାଫଳରେ କି କିଛି ଏ ଯେଉଁ ମ୍ୟାକ୍ସିମମ୍ ଯେଉଁ ପଡ଼ୁଛି ଲୋକଙ୍କର ଉପରେ ଫାଇନ୍, ୟାଠୁ ଅନ୍ତତଃ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ପରିମାଣରେ ମିଳିବ ତାଙ୍କୁ ରିଲାକ୍ସେସନ୍।
ସେପଟେ ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ କମିଛି ପେଟ୍ରୋଲ ଓ ଡିଜେଲ ବିକ୍ରି। ଜରିମାନା ଭୟରେ ଅନେକ ଲୋକ ଘରୁ ଗାଡ଼ି କାଢ଼ିବା ବନ୍ଦ କରିଦେଇଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ତୈଳ ବ୍ୟବସାୟ ଉପରେ। ରାଜ୍ୟରେ ଦିନକୁ 4,08,000 ଲିଟର ପେଟ୍ରୋଲ ଓ 12,45,000 ଲିଟର ଡିଜେଲ ବିକ୍ରି ହ୍ରାସ ପାଇଛି। ଫଳରେ ପେଟ୍ରୋଲ ବାବଦକୁ ଦୈନିକ ପ୍ରାୟ 58 ଲକ୍ଷ ଓ ଡିଜେଲ ବାବଦକୁ 1 କୋଟି 78 ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ରାଜ୍ୟ ସରକାର। ସେପଟେ ନିଶାଡି ଡ୍ରାଇଭରଙ୍କ ଉପରେ ବି ଜୋରଦାର ଚଢ଼ଉ ହେବା ପରେ ବାର୍ରେ ମଦ କାରବାର ପ୍ରାୟ 50% କମିଯାଇଛି। ମଦ ଚାହିଦା ହ୍ରାସ ନେଇ କମିଶନରେଟ୍ ପୋଲିସ ଖୁସି ପ୍ରକାଶ କରିବା ସହିତ ଗାଡ଼ି ଚଳାଇବା ବେଳେ ମଦ ନ ପିଇବାକୁ ଅପିଲ କରିଛି।
ଦେଖନ୍ତୁ, ଆପଣ ତ ଦେଖୁଥିବେ ରୋଡ଼ରେ ଗାଡ଼ି ମଟର କମ୍ ଚାଲୁଛି, ତାର ପ୍ରଭାବ ପେଟ୍ରୋଲ ପମ୍ପରେ ମଧ୍ୟ ପଡ଼ିଛି, ପେଟ୍ରୋଲର ଡିଜେଲର ବିକ୍ରି ଉପରେ ବି ପଡ଼ିଛି। ତାହେଲେ ହାରାହାରି ପେଟ୍ରୋଲ ଉପରେ 58 ଲକ୍ଷ ଦିନକୁ ଲସ୍ ହେଇଛି ରାଜ୍ୟ ସରକାରଙ୍କ ରାଜସ୍ୱରେ ଏବଂ କୋଟିଏ 78 ଲକ୍ଷ ଟଙ୍କା ଲସ୍ ହେଇଛି ଡିଜେଲର ଭ୍ୟାଟ୍ ବାବଦରେ, ଆମଦାନୀ ବାବଦରେ।
ଅନସପ୍ରେ, ରେଷ୍ଟୁରାଣ୍ଟ ଅନସପ୍ରେ ଫରକ ପଡ଼ିଛି। ପାଖାପାଖି 50 ଭାଗ ବିକ୍ରି କମିଯାଇଛି। ଅଫ୍ ସପ୍ରେ ସ୍ଥିତି ଯାହା ଥିଲା ସେଇଆ ଅଛି।
ଏପଟେ ସଡ଼କ ସୁରକ୍ଷା ନେଇ ସଚେତନତା ଅଭିଯାନକୁ ଜୋରଦାର କରାଯାଇଛି। ଅନ୍ୟପଟେ ରାଉରକେଲା, କଟକ ଭଳି ବିଭିନ୍ନ ସ୍ଥାନରେ ଫୁଲ ଓ ଚକୋଲେଟ୍ ଦେଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
100 ଦିନ ଭିତରେ ଓଡ଼ିଶାକୁ ମୋଦି ସରକାର ଦେଇଛନ୍ତି 16,000 କୋଟି ଟଙ୍କା। ମୋଦି ସରକାର ଦ୍ୱିତୀୟ ପାଳିର 100 ଦିନର ହିସାବ ଦେଇ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ନିଜ ସରକାରଙ୍କ ସଫଳତାର ଗାଥା ବଖାଣିବା ବେଳେ ଆୟୁଷ୍ମାନ ଭାରତ ଗ୍ରହଣ କରିବା ସହିତ ବାତ୍ୟା ପ୍ରତିରୋଧ ଭିତ୍ତିଭୂମି ନିର୍ମାଣ ପାଇଁ ମଧ୍ୟ ନବୀନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେଡି କେନ୍ଦ୍ର ସଫଳତାର ହିସାବକୁ କଟାକ୍ଷ କରିଥିବା ବେଳେ କଂଗ୍ରେସ କହିଛି ଯେ ବିଫଳତାର ଗାଥା ବି କହିଲେ ସରିବ ନାହିଁ।
ମୋଦିଙ୍କ ଦ୍ୱିତୀୟ ପାଳିର 100 ଦିନର ହିସାବକୁ ନେଇ ବିଜେପି ପ୍ରସ୍ତୁତ କରିଛି 126 ପୃଷ୍ଠାର ଜନ କନେକ୍ଟ ବହି। ଭୁବନେଶ୍ୱରରେ ଏହି ବହିର ଉନ୍ମୋଚନ କରିବା ସହ ଗୋଟି ଗୋଟି କରି ନିଜ ସରକାରଙ୍କର ଉପଲବ୍ଧିର ହିସାବ ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଧାରା 370ର ଉଚ୍ଛେଦରୁ ଆରମ୍ଭ କରି ଟ୍ରିପୁଲ ତଲାକ, ଅର୍ଥନୈତିକ ସଂସ୍କାର, ବ୍ୟାଙ୍କ ମିଶ୍ରଣ, ପୋକ୍ସୋ ଆଇନର ସଂଶୋଧନ, ଚାଷୀଙ୍କ ଆୟ ଦୁଇଗୁଣ, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ, ଉଜ୍ଜ୍ୱଳା ଓ ମୋଦିଙ୍କ ବିଦେଶ ନୀତି ପର୍ଯ୍ୟନ୍ତ 100ରୁ ଅଧିକ ସଫଳତାର ହିସାବ ରଖିଥିଲେ ମାଣ୍ଡଭିଆ। ତେବେ ଓଡ଼ିଶା କଥା କହିବା ବେଳେ ସେ ନବୀନଙ୍କୁ କରିଥିଲେ ଦୁଇଟି ଅପିଲ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ସହ ବାତ୍ୟା ପ୍ରବଣ ଇଲାକାରେ ଭିତ୍ତିଭୂମି ସୁଦୃଢ଼ ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପ୍ରତି କେନ୍ଦ୍ରର ଦାୟିତ୍ୱବୋଧର ହିସାବ ଦେଇ କହିଥିଲେ, 100 ଦିନରେ ରାଜ୍ୟକୁ କେନ୍ଦ୍ର ଦେଇଛି 16,000 କୋଟି ଟଙ୍କା। ଏଥିରେ ଫନି ସହାୟତା ବାବଦକୁ 4600 କୋଟି, କାମ୍ପାରେ 5900 କୋଟି ଓ ରେଲୱେ ପାଇଁ ରହିଛି 6000 କୋଟି।
उड़ीसा को भी जस्टिस होना चाहिए, उसको भी आवश्यकता के अनुसार सहयोग मिलना चाहिए। उड़ीसा में 100 डेज में हमने 16,000 करोड़ रुपीस, 16,000 करोड़ रुपीस उड़ीसा के लिए सेंट्रल गवर्नमेंट ने आवंटित किया है। 50 करोड़ लोगों को आयुष्मान भारत योजना के अंतर्गत उसको स्वास्थ्य बीमा कवच उपलब्ध हो, नहीं किया हो तो करे, ऐसा मैं नवीन जी को विनती करता हूं, क्योंकि ये कोई पॉलिटिकल योजना नहीं है दोस्तों। गवर्नमेंट से अपेक्षा रखूंगा कि ये नया इंफ्रास्ट्रक्चर वो साइक्लोन के सामने लड़ सके या तो साइक्लोन प्रूफ हो।
ନଦୀ ଜଳପଥର ବିକାଶ ପାଇଁ ମହାନଦୀକୁ ଚିହ୍ନଟ କରାଯାଇଥିବା ବେଳେ ବ୍ରାହ୍ମଣୀ ପାଇଁ ବି ଡିପିଆର୍ ପ୍ରସ୍ତୁତ ଚାଲିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 100 ଦିନ ଭିତରେ ସରକାର ସଂସଦରେ 30ରୁ ଅଧିକ ବିଲ୍ ପାରିତ କରାଇଥିବା ବେଳେ 58ଟି ପୁରୁଣା ଆଇନର ବିଲୋପ କରିଛନ୍ତି ବୋଲି ହିସାବ ରଖିଥିଲେ ମାଣ୍ଡଭିଆ। ତେବେ ଏ ତାଲିକାକୁ କିନ୍ତୁ ଗ୍ରହଣ କରିନାହିଁ କଂଗ୍ରେସ। ସବୁ କ୍ଷେତ୍ରରେ ମୋଦି ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ବିଜେଡି ମଧ୍ୟ ମୋଦିଙ୍କ ସଫଳତାକୁ କଟାକ୍ଷ କରିଛି।
100 ଦିନର ସଫଳତା ବଖାଣିବାର ନୈତିକ ଅଧିକାର ତାଙ୍କର ନାହିଁ। ଯେଉଁ ଅପରିଣାମଦର୍ଶୀ ଏବଂ ଜନବିରୋଧୀ କାର୍ଯ୍ୟ ସବୁ ନେଇଛନ୍ତି, ତାର ପରିଣାମ ବର୍ତ୍ତମାନ ଭୋଗ କରିବା ପାଇଁ ପଡ଼ୁଛି।
ଓଡ଼ିଶାରୁ ଆଉ ତିନିଟା ମନ୍ତ୍ରୀ କରିଦେଲେ ଓଡ଼ିଶାର ବିକାଶ ହେଇଯିବନି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ସ୍ପଷ୍ଟ ଭାବରେ ବିଶେଷ କିଛି ସେମାନେ ବର୍ତ୍ତମାନ ସୁଦ୍ଧା ହାତକୁ ନେଇନାହାନ୍ତି। 3-4 ବର୍ଷ ବା 5 ବର୍ଷର ଯେଉଁ ଆର୍ଥିକ ଡୋର ନେଇକି ସେମାନେ ଚାଲିଥିଲେ, ତାର ପ୍ରତିପାଦିତ ବା ପ୍ରତିଫଳନ ହେଉଛି। ତ ସେଇଟା ତାଙ୍କ ଦାୟିତ୍ୱ, ସେ କିଭଳି ଭାବରେ ସେଟାକୁ ସମାଧାନ କରିବେ।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 100 ଦିନର ହିସାବ ଦେବାକୁ ପ୍ରତି ରାଜ୍ୟକୁ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।